ଶଙ୍କରକୁ ପୁଣି ଚକମା ଦେଖେଇବ? ଗୋଟାଏ କିକ୍ରେ 2 ସପ୍ତାହର ବଟି ମୋ ପକେଟରେ। ଏମିତି ଲୋକକୁ କେମିତି ଲାଇନକୁ ଆଣିବାକୁ ହୁଏ ଏ ଶଙ୍କର ଠିକ୍ ଜାଣିଛି।
ଠିକ କଥା ଭାଇ, ଏକଦମ ଠିକ। ତମର ସବୁବେଳେ ହିରୋ ମାର୍କା କାରବାର, ସେଇଥିପାଇଁ ତ ଆମର।
ହଁ, ସେଇଥିପାଇଁ ଆଜି ଗ୍ୟାପ୍ ମାରିଗଲୁ, ମୋ ସହିତ କଲେକ୍ସନରେ ଗଲୁନି। କ'ଣ ଆଜି ବି ଭାଉଜଙ୍କ ସାଙ୍ଗରେ ଲଞ୍ଚ କରିବାକୁ ପଳେଇଲୁ ନା କ'ଣ?
ଭାଉଜ ପାଖକୁ ନୁହଁ ଭାଇ, ଚଣ୍ଡୀ ପାଖକୁ, ସେ ଚଣ୍ଡୀ ପାଖକୁ।
ଆଚ୍ଛା, ତାହେଲେ ଆମେ ବି ଜାଣିବା ସେ ଚଣ୍ଡୀ କିଏ।
ଭାଇ, ୟାକୁ ଜୋରରେ ନିଶା ହେଇଗଲାଣି, କ'ଣ ଯେ ଇଆଡ଼ୁ ସିଆଡ଼ୁ ଗପୁଛି। ତୋତେ ମନା କରିଥିଲି ନା ବେଶୀ ପିଇବୁନି ବୋଲି।
ଇଏ ତ ଧରା ପକେଇଦବ ମତେ।
ନନା, ଲେମ୍ବୁ ପାଣି ଅଛି, ଆକୁ ଟିକେ ଦେଲ।
ନାଇଁ ଭାଇକୁ ମୁଁ ଲୁଚେଇବି? ଭାଇ, ତମେ ମୋତେ ଦାନା ଦଉଛ, ମୁଁ ତମକୁ ଲୁଚେଇବି? ଲୁଚେଇଲେ ନର୍କରେ ପଡ଼ିବିନି? ଚଣ୍ଡୀ ହେଉଛି ସିଏ, ସେ ଝାନ୍ସୀ ରାଣୀ ରିପୋର୍ଟର ଏଇଠିକି ଆସିଥିଲା ରଘୁ ପାଖକୁ, ମୁଁ ଦେଖିଛି।
ଭାଇ, ମୋତେ କ୍ଷମା କର, ମୋର କିଛି ଭୁଲ ନାହିଁ। କାଲିର କଫି ସପ୍ କେସ୍କୁ ନେଇ ସେ ଝିଅ ଆପଣଙ୍କ କତିକି ଫୋନ୍ କରିଥିଲା କିଛି ହେଲ୍ପ ପାଇଁ, ହେଲେ ସେ ଫୋନ୍କୁ ମୁଁ ଉଠେଇଥିଲି।
ଆଉ ତୁ?
ମୁଁ ଭାଇ, ଫାଲତୁ ଲୋକକୁ ଦେଖା କରିବାକୁ ଚାହାନ୍ତିନି।
ଶଙ୍କର। ତ ମୋତେ ଟିକେ ହେଲ୍ପ କର।
ମାନେ?
ଯାହା ସବୁ ଘଟିଥିଲା ସେ ବିଷୟରେ ଯଦି କିଏ ମୋତେ ସାକ୍ଷୀ ଦେଇଦିଅନ୍ତା, କିମ୍ବା ସେ କ୍ୟାଫେ ସିସିଟିଭିରୁ ଯଦି କିଏ ଫୁଟେଜ୍ ଆଣି ଦେଇଦିଅନ୍ତା, ତାହେଲେ ମୋର ବହୁତ ଉପକାର ହୁଅନ୍ତା।
ଦେଖ ଝାନ୍ସୀ ରାଣୀ, ସବୁ ଜାଗାରେ ତ ଖଣ୍ଡା ଧରି ତମେ ଡେଇଁ ପଡ଼ୁଛ, ଏବେ ନିଜେ ଲଡ଼, ଆମକୁ କାହିଁ ଡାକୁଛ? ଭାଇ, ମୁଁ ତମ ଭଲ ପାଇଁ ତାକୁ ଭଗେଇ ଦେଇଛି, ତା ଛଡ଼ା ତମେ ସାହାଯ୍ୟ କଲା ଭଳିଆ ଟୋକି ସେ ନୁହେଁ।
ଚୁପ୍, ଏକଦମ ଚୁପ୍। ତୋ ସାହସ କେମିତି ହେଲା ମୋ ଆଗରେ ଗୋଟେ ଝିଅକୁ ଏମିତି ଭାଷାରେ କହିବାକୁ? ହଁ, ଆଉ ତତେ କିଏ କହିଥିଲା ତାକୁ ଭଗେଇ ଦେବାକୁ? ତମରି ମାନଙ୍କ ପାଇଁ, ତମମାନଙ୍କ ଅବହେଳା ପାଇଁ ଆଜି ଝିଅମାନେ କଷ୍ଟ ଭୋଗୁଛନ୍ତି। ଶୁଣ, ଲାଷ୍ଟ ଟାଇମ୍ ପାଇଁ କହୁଛି, ଏମିତି କାମ ଆଉ ଯେମିତି ନ ହୁଏ, ସେ ସୃଷ୍ଟି ହଉ କିମ୍ବା ଆଉ କୋଉ ଝିଅ ହଉ।
ଆରେ ମୁଁ ପଡ଼ିଯିବି, ପଡ଼ିଯିବି, ନା ପଡ଼ିଗଲି। Yes, yes, yes. ବଡ଼ମା, ନିଅ, ତମେ ଏଇଟା ପକାଅ। ପୁଣି ଜିତିଗଲି। Yes, ପୁଣି ଜିତିଗଲି।
ଆରେ, ଇଏ ତ ମୋ ବୁଲୁ ପାଟି ଭଳି ଶୁଭୁଛି।
ମୁଁ ତ କିଛି ପ୍ରୁଫ୍ କଲେକ୍ଟ କରିପାରିଲିନି, କାମ ତ କିଛି କରିନି, ତାହେଲେ ଖାଇବାରେ ବି ମୋର କୌଣସି ଅଧିକାର ନାହିଁ। ସମସ୍ତେ ଲଞ୍ଚ ବ୍ରେକ୍ରେ ଯାଇଛନ୍ତି। ବସ୍ ଆସିକି ସମସ୍ତଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିବା ଅପେକ୍ଷା କେହି ନଥିଲା ବେଳେ ମୁଁ ଏଠୁ ଚାଲିଯିବାଟା ଭଲ ହେବ। ମୋ ସ୍ୱପ୍ନ କ'ଣ ଏଇଠି ସରିଯିବ? ମୁଁ କ'ଣ ହାର ମାନିଯିବି? ବହୁତ ବଡ଼ ଷ୍ଟାର ନିଜକୁ ଭାବୁଛି। ଦେଖା କରିବା ପାଇଁ କହିକି ଆସିଲାନି, କ'ଣ ଭାବୁଛି ନିଜକୁ କେଜାଣି।
ତମେ ବି ନିଜକୁ କମ୍ ଭାବୁନ ମ୍ୟାଡ଼ାମ୍। ତାକୁ ହେଲ୍ପ କରିବାକୁ ଆସିବି, ପୁଣି ଗାଳି ଶୁଣିବି। ଡାଇରେକ୍ଟ ସେ କହିଦିଅନ୍ତି ଯେ, କିନ୍ତୁ ସେ ମୋତେ ଦେଖିଲେ କିଛି ନ ବୁଝି ନ ସୁଝି ସିଧା ମୁଣ୍ଡରେ ଚଢ଼ିଯିବ।
ସୃଷ୍ଟି, କ'ଣ କିଛି କଲ? ଫାଇନାଲି କହିଦେଉଛି, if you don't present the evidence, you are simply gone.
ଆଉ ଟିକେ ଟିକେ କଷ୍ଟ ସହିଯାଅ।
ହେ ବାବା, କିଏ ମୋତେ ହେଲ୍ପ କରିବ? ଏଇଟା କି ଡିଭିଡି? ଏଠି ତ କେହି ନାହାନ୍ତି। ଆଚ୍ଛା, ବସ୍ ବୋଧେ କିଛି ଆସାଇନମେଣ୍ଟ ଦେଇଛନ୍ତି। Okay. Wow, I got it! Thank you ବାବା, ତମେ ପୁଣି ଥରେ ମ୍ୟାଜିକ୍ କରିଦେଲ। କିନ୍ତୁ ଏ ଡିଭିଡିଟା ଏଠିକି କେମିତି ଆସିଲା? ଯିଏ ଏ ଡିଭିଡିଟାକୁ ଏଠିକି ଆଣିଛି ସେ ନିଶ୍ଚୟ ଏ ବିଷୟରେ ସବୁକିଛି ଜାଣିଛି, ଆଉ ମୋତେ ହେଲ୍ପ କରିବା ପାଇଁ ଏ ଡିଭିଡିଟାକୁ ଆଣିକି ଏଇଠି ରଖିଛି। ମୋର ଏତେ ବଡ଼ ୱେଲୱିଶର କିଏ?
ସୃଷ୍ଟି, ଏ ବୁଲେଟିନ୍ ଟେଲିକାଷ୍ଟ ହେବନି। ମୁଁ ତୁମକୁ କହିଥିଲି, pack your luggage and leave.
Sir, I have the evidences with me. I think ଆମେ ଏବେ ଅନ୍ ଏୟାର ଯାଇପାରିବା।
I know, I know. Only you can do it.
ତମ ଭଳି ଜଣେ ଷ୍ଟାଫ୍ ପାଇଁ I am really proud of. ଦେଖିବ ଏଇ ରିପୋର୍ଟ କେମିତି ଆମ ଚ୍ୟାନେଲକୁ ଓଭରନାଇଟ୍ ବୁଷ୍ଟଅପ୍ କରିବ। Yes, will do it.
ତମେ ଠିକ୍ କହୁଥିଲ ବସ୍, ଭଲ ମନ୍ଦ, ସୁଖ ଦୁଃଖ, ଏଇ ତ ଜୀବନ।
ସାର୍, ୟା ଭିତରେ ସବୁ ଏଭିଡେନ୍ସ ଅଛି।
ଓକେ, ତମେ ଯାଇ ଦେଖ ଟେକ୍ନିସିଆନ୍ ମାନେ ରେଡି ହେଲେଣି କି ନାହିଁ। Go and make them alert.
ଯା ହଉ, ଫାଇନାଲି ବସ୍ ମୋ କଥାକୁ ସିରିୟସଲି ନେଇଛନ୍ତି। Thank you ବାବା, thank you a lot. ଆରେ, why am wasting my time over here? ମୋତେ ତ ବୁଲେଟିନ୍ ଚେକ୍ କରିବାକୁ ହେବ।
ବଡ଼ମା, ଏପଟେ ଦିଦିଙ୍କ ଡ୍ରେସ୍ ଅଛି। ଚାଲ ଏପଟେ ଯିବା।
ଚାଲ ସିଢ଼ିରେ ଯିବା।
ଚାଲ ନା ଯିବା।
ବେଶୀ କିଛି ହେଇନି ରେ, ଟିକେ ଖାଲି ରାଞ୍ଚୁଡ଼ି ହେଇଯାଇଛି।
Don't worry ବଡ଼ମା, I am okay.
Bulu.
କିଛି ହେଇନି।
କହିଲା କଣ ନା କିଛି ହେଇନି।
Thank you.
All of you, ଆଉ କିଛି ସମୟ ପରେ ଆମ channel one of the best report present କରିବାକୁ ଯାଉଛି। Srishti, all the best.
Thank you sir.
Silence. Rolling. 5 second to go. 5, 4, 3, 2, 1, action.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ନିଚ୍ଛକ ସତ୍ୟ ଘଟଣା ଉପରେ ଆଧାରିତ ଆମର ଏ ସ୍ପେଶାଲ ଏପିସୋଡ ବିପନ୍ନ ସୃଷ୍ଟିକୁ।
Hello, yes sir. What? କ'ଣ? No, how it is possible?
ବେଶୀ କିଛି ହେଇନି, ମାମୁଲି ସ୍କ୍ରାଚ୍, ଚିନ୍ତା କରିବାର କିଛି ନାହିଁ। ମୁଁ ଗୋଟେ ପେନ୍ କିଲର ଲେଖିଦେଉଛି, ଗୋଟାଏ ଦିନ ଖାଇଲେ ଦରଜ କମିଯିବ। ମୁଁ ତ ଆସୁଛି।
Thank you doctor.
ଡାକ୍ତର ମାନେ ଏମିତି କୁହନ୍ତି କିଛି ହେଇନି, କିନ୍ତୁ ଯାହାର ହେଇଥିବ ସେଇ ହିଁ ଜାଣିଥିବ। ପୁଅଟା ମୋର ଦିନକ ଭିତରେ ଡିରାଏ ହେଇ କଣ୍ଟା ଭଳି ଦେଖାଗଲାଣି। କ'ଣ ଦରକାର ଥିଲା ସେଠିକି ଯିବା? ମୁଁ ତତେ ଫାଷ୍ଟରୁ ନୋ କରିଛି ନା? ହଁ, ଗଲୁ, ଏବେ ତୁ ଫୁଟୁ ପାଇଲୁ ତ?
ତାର କିଛି ଦୋଷ ନାହିଁ, ମୁଁ ତାକୁ ସାଙ୍ଗରେ ଜବରଦସ୍ତି ନେଇଯାଇଥିଲି।
ଏବେ ତମ ମନ ଶାନ୍ତି ହେଲା ତ? ତମେ ତମ ହାପି ପାଇଁ ମୋ ପୁଅକୁ ତମ ସାଥିରେ ନେଇଗଲ, ତା କଥା ଟିକେ ଚିନ୍ତା ବି କଲନି। ହଁ ହଁ, କାହିଁକି ଚିନ୍ତା କରିବ? ସିଏ ତମର କୋଉ ବାର୍ଥ କଲା ପୁଅ ହେଇଛି ଯେ ବିଗିଡ଼ି ଗଲେ ତମେ ତ ହାପି ନା?
ଜିତା, କ'ଣ ସବୁ କହିଯାଉଛ? ଯାହା କହୁଛ ତା ମାନେ ବୁଝିପାରୁଛ ତ? ଭାଉଜ ତାକୁ ବିଗାଡ଼ୁଛନ୍ତି ନା ସିଏ ତା ମାଠୁ ସବୁ ଏକଥା ଶିଖୁଛି? ଅନ୍ୟକୁ କିଛି କହିବା ପୂର୍ବରୁ ପ୍ରଥମେ ଅଇନାରେ ନିଜ ମୁହଁକୁ ଦେଖି ଶିଖ।
ଦେଖିଛି, ତମେ ଯୋଉ ଗଛ ଆଇନାଟା ଆଣିକି ଦେଇନ, ମୁଁ ପା ମୋ ନୀତି ନିଜକୁ ଦେଖୁଛି। ହଁ, ଭାଉଜଙ୍କୁ କହିଲା ବେଳକୁ ଆଙ୍କୁ ଭାରି ବାଧି ଯାଉଛି, ତେଣିକି ପୁଅର ହାତ ଗୋଡ଼ ଭାଙ୍ଗିଲେ କିଛି ଜଣା ପଡୁନି।
ତମକୁ ସବୁ ଜଣା ପଡ଼ିଯାଉଛି ନାଇଁ? ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ଆଗେ ଶିଖ, ନହେଲେ ନିଜ ମୁହଁରେ ତାଲା ଦିଅ।
ଅଂଶୁ, ସାନ ବୋହୂ ଯାହା କହୁଛି ଠିକ କଥା କହୁଛି। ତୁ ତାକୁ କିଛି ନ କହି ପାଟି ଚୁପ୍ କର, ମୁଁ ପଚାରୁଛି। ବଡ଼ ବୋହୂ, ତୋର ଏଇଟା କରିବା କ'ଣ ଠିକ ହେଲା?
ଜେଜେମା, ମୁଁ ବଡ଼ ମାଙ୍କୁ
ତୁ ପାଟି ଚୁପ୍ କର। ବଡ଼ ବୋହୂ, ମିଛ କଥା କହି ବଜାର ବୁଲି ଯିବାଟା ତୋର କ'ଣ ଠିକ ହେଲା? ମୁଁ ଅନ୍ତତଃ ତୋଠୁ ଏ କଥା ଆଶା କରିନଥିଲି।
ମୁଁ କିଛି କିଣିବାକୁ ଯାଇନଥିଲି ମା, ମୁଁ ତ ଖାଲି ଦେଖିବାକୁ।
ସିଙ୍ଗିଲି ଗଲନି, ଆକୁ କାଇଁ ସାଙ୍ଗରେ ନେଇକି ଯାଉଥିଲ?